ମୃତ୍ୟୁ କୋଉଠି କେମିତି ଆସେ କାହାକୁ କହିବା ଅସମ୍ଭବ। ଆଉ ଏଭଳି ଭାବରେ ମୃତ୍ୟୁ ଆସିଲା, ସମସ୍ତେ ଦେଖୁଥିଲେ, କିନ୍ତୁ ପାଖକୁ କେହି ବି ଯାଉନଥିଲେ। ରାସ୍ତା କଡ଼ରେ ପଡ଼ିଯାଇଥିଲା ଗୋଟିଏ ମାଙ୍କଡ଼ଟିର ମୃତଦେହ। ଘଟଣା ଅନୁଯାୟୀ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ସମ୍ମୁଖରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଆଘାତ ଲାଗି ପ୍ରାୟ 5ଟା ବାଜି 30 ମିନିଟ୍ ସମୟରେ ହନୁ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ସମସ୍ତେ ଦେଖୁଥାନ୍ତି, ଫଟୋ ଉଠାଉଥାନ୍ତି, କିନ୍ତୁ କେହି ତାକୁ ଉଠାଉନଥିଲେ। ଠିକ୍ ସେହି ସମୟରେ ରାସଗୋବିନ୍ଦପୁର ବ୍ଲକର ପେସା କୋଅର୍ଡିନେଟର ଭାବେ ଚାକିରି କରିଥିବା ପ୍ରିୟଙ୍କା ବେହେରା ହନୁମାଙ୍କଟିକୁ ଉଠାଇବା ସହିତ ସତ୍କାର କରିଥିଲେ। ପ୍ରିୟଙ୍କାଙ୍କର ଏଭଳି କର୍ମ ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାସଗୋବିନ୍ଦପୁରରୁ ସ୍ୱରୂପ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମୃତ୍ୟୁ କୋଉଠି କେମିତି ଆସେ କାହାକୁ କହିବା ଅସମ୍ଭବ। ଆଉ ଏଭଳି ଭାବରେ ମୃତ୍ୟୁ ଆସିଲା, ସମସ୍ତେ ଦେଖୁଥିଲେ, କିନ୍ତୁ ପାଖକୁ କେହି ବି ଯାଉନଥିଲେ। ରାସ୍ତା କଡ଼ରେ ପଡ଼ିଯାଇଥିଲା ଗୋଟିଏ ମାଙ୍କଡ଼ଟିର ମୃତଦେହ। ଘଟଣା ଅନୁଯାୟୀ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ସମ୍ମୁଖରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଆଘାତ ଲାଗି ପ୍ରାୟ 5ଟା ବାଜି 30 ମିନିଟ୍ ସମୟରେ ହନୁ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ସମସ୍ତେ ଦେଖୁଥାନ୍ତି, ଫଟୋ ଉଠାଉଥାନ୍ତି, କିନ୍ତୁ କେହି ତାକୁ ଉଠାଉନଥିଲେ। ଠିକ୍ ସେହି ସମୟରେ ରାସଗୋବିନ୍ଦପୁର ବ୍ଲକର ପେସା କୋଅର୍ଡିନେଟର ଭାବେ ଚାକିରି କରିଥିବା ପ୍ରିୟଙ୍କା ବେହେରା ହନୁମାଙ୍କଟିକୁ ଉଠାଇବା ସହିତ ସତ୍କାର କରିଥିଲେ। ପ୍ରିୟଙ୍କାଙ୍କର ଏଭଳି କର୍ମ ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାସଗୋବିନ୍ଦପୁରରୁ ସ୍ୱରୂପ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମୃତ୍ୟୁ କୋଉଠି କେମିତି ଆସେ କାହାକୁ କହିବା ଅସମ୍ଭବ। ଆଉ ଏଭଳି ଭାବରେ ମୃତ୍ୟୁ ଆସିଲା, ସମସ୍ତେ ଦେଖୁଥିଲେ, କିନ୍ତୁ ପାଖକୁ କେହି ବି ଯାଉନଥିଲେ। ରାସ୍ତା କଡ଼ରେ ପଡ଼ିଯାଇଥିଲା ଗୋଟିଏ ମାଙ୍କଡ଼ଟିର ମୃତଦେହ। ଘଟଣା ଅନୁଯାୟୀ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ସମ୍ମୁଖରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଆଘାତ ଲାଗି ପ୍ରାୟ 5ଟା ବାଜି 30 ମିନିଟ୍ ସମୟରେ ହନୁ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ସମସ୍ତେ ଦେଖୁଥାନ୍ତି, ଫଟୋ ଉଠାଉଥାନ୍ତି, କିନ୍ତୁ କେହି ତାକୁ ଉଠାଉନଥିଲେ। ଠିକ୍ ସେହି ସମୟରେ ରାସଗୋବିନ୍ଦପୁର ବ୍ଲକର ପେସା କୋଅର୍ଡିନେଟର ଭାବେ ଚାକିରି କରିଥିବା ପ୍ରିୟଙ୍କା ବେହେରା ହନୁମାଙ୍କଟିକୁ ଉଠାଇବା ସହିତ ସତ୍କାର କରିଥିଲେ। ପ୍ରିୟଙ୍କାଙ୍କର ଏଭଳି କର୍ମ ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାସଗୋବିନ୍ଦପୁରରୁ ସ୍ୱରୂପ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।